ତ ଫ୍ରେଣ୍ଡ, ସମୟ ବଦଳୁଛି ନା, ସମୟ ବଦଳିବା ସହିତ ଜ୍ଞାନ, ଟେକ୍ନୋଲୋଜି ସବୁ ବଦଳୁଛି। ତ ଆପଣମାନଙ୍କର ଏବେ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ଆଉ ମୋର ପ୍ରିପାରେସନ୍ କଥା ଯଦି ଭାବୁଛି, ତ ବର୍ତ୍ତମାନ ସମୟଟା ଟିକେ ଯାହାହେଲେ ଭଲ ଅଛି। ହେଲା ଦେଖିଲେ ଆମ ଅପେକ୍ଷା ଅଣ୍ଡରଷ୍ଟାଣ୍ଡିଂ ପାଇଁ ଭଲ ହେବ। ତ ଏମିତି ନାହିଁ ଯେ ଆମ ସମୟରେ ବି ନଥିଲା, କିନ୍ତୁ ଆମ ସମୟରେ ବି ପ୍ରକୃତରେ ନଥିଲା ଏତେ ଡେଭଲପ୍। କରୋନା ପରେ ପରେ ଆପଣଙ୍କର ଅନଲାଇନ୍ ଟେକ୍ନୋଲୋଜି ବେଶୀ ବାହାରିଲା। ଏବେ ଦେଖନ୍ତୁ, ମୁଁ ଆଜି ଆକ୍ଚୁଆଲି ଗୋଟେ କ୍ଲାସ୍ ପିଲାଙ୍କର ରହିଛି କି ଭଲକାନିଜିମ୍, ମିନେରାଲ୍ ରକ୍ସ। ତ ଏଇ କ୍ଲାସ୍ଟା ପେଡ୍ କ୍ଲାସ୍ ଆମର ରହିଛି। ହେଲା ଦେଖିଲେ, ଯେଉଁଟାକି ବର୍ତ୍ତମାନ ଷ୍ଟାର୍ଟ ହେବ। ଏଇଠି ଭଲକାନିଜିମ୍ ଯେତେବେଳେ ମୁଁ ପଢ଼ଉଛି, ତ ଭଲକାନୋ କ'ଣ କିନ୍ତୁ ମାନେ ଦେଖି ହେଉଛି ନା ଫିଜିକାଲି, କେତେ ବଢ଼ିଆ ମଜା ଲାଗୁଛି। ଦେଖିଲେ ଆପଣ ଜାଣିଥିବେ, ତ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ, ମାଗମା ଯଦି ଆମେ କହିବା, ଯେଉଁଟାକି ଏର୍ଥ କ୍ରଷ୍ଟ ଭିତରେ ରହିବ, ମୋଲ୍ଟେନ୍ ରକ୍ ମେଟେରିଆଲ୍ ଗୁଡ଼ାକ ଆପଣ ଦେଖିଲେ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ, ତାପରେ ଅଧିକ ଟେମ୍ପରେଚର୍ ଯୋଗୁଁ ବି ରକ୍ ଗୁଡ଼ା ମେଲ୍ଟ ହେଇଥିବେ, ସେଗୁଡ଼ା ଆମେ ମାଗମା ବୋଲି କହିବା। ମାନେ ଅଭ୍ୟନ୍ତରୀଣ ଭୂତ୍ୱକ ଭିତରେ ଯେଉଁ ରହିବ ନା, ଯେତେବେଳେ ସେଗୁଡ଼ା ବାହାରକୁ ବାହାରି ପଳେଇ ଆସେ, ଆକୁ ଆମେ ଲାଭା ବୋଲି କହୁଛନ୍ତି ନା। ଲାଭା ମାନେ the pour out of the molten rock material are known as lava, whereas the molten rock material inside the earth crust are known as magma. ଏଇ ଗୋଟେ କ୍ୱେଶ୍ଚିନ୍ ହେଉଛି, ଆପଣ ମନେ ରଖିଥିବେ। ଦେଖିଲେ ତ ଏଇ ଟାଇପ୍ର ସବୁ କନସେପ୍ଟ ଗୁଡ଼ାକୁ ଆମେ ଡିପଲି ବୁଝିବା ପାଇଁ ନିଶ୍ଚୟ ରୂପେ ମୁଁ ଆଶା କରିବି ଆପଣମାନେ ଆମର ପେଡ୍ ବ୍ୟାଚ୍ ଜଏନ୍ କରନ୍ତୁ। ପ୍ରତିଷ୍ଠା ବ୍ୟାଚ୍, ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ଗାଇଡେନ୍ସ ବ୍ୟାଚ୍ ରହିବ। ହଁ ଫ୍ରେଣ୍ଡ, 16 ସେପ୍ଟେମ୍ବରରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଅବହେଳା କାହିଁକି? ଆଜି ଏନରୋଲ୍ କରନ୍ତୁ। କୋଡ଼୍ ମନେ ରଖିଥିବେ Y595, ନିଶ୍ଚୟ ବ୍ୟବହାର କରିବେ। ଧନ୍ୟବାଦ।